ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଜର ପିତୃ ପରିଜନଙ୍କ ଫଟୋ ଘର କାନ୍ଥରେ ଟଙ୍ଗା ହୋଇଥିବା ଦେଖିଥିବେ। କେବଳ ଫଟୋ କାହିଁକି, ଏମିତି ବି ଅନେକ ଅଛନ୍ତି ଯେଉଁମାନେ ତାଙ୍କ ନିଜର ପ୍ରିୟଜନଙ୍କ ସହ ସମ୍ବନ୍ଧିତ ଛୋଟ ଛୋଟ ଜିନିଷ ମଧ୍ୟ ସାଙ୍ଗରେ ରଖିଥାନ୍ତି, ନିଜ ଘରେ ରଖିଥାନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଏପରି କରିବା ଯୋଗୁଁ ସେହି ପ୍ରିୟଜନଙ୍କ ପାଇଁ ଆପଣ ଅସୁବିଧା ସୃଷ୍ଟି କରିପାରନ୍ତି? ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ମୃତ ପରିଜନଙ୍କ ଫଟୋ ଘରେ ରଖିବା ଉଚିତ ନା ଅନୁଚିତ। ଦର୍ଶକ ବନ୍ଧୁ, ଯଦି ଏ ବିଷୟରେ ଆମେ ଧର୍ମଗ୍ରନ୍ଥକୁ ଲକ୍ଷ୍ୟ କରିବା, ତେବେ ଜାଣିପାରିବା କି କିଛି କୁହନ୍ତି କି ମୃତ ପରିଜନଙ୍କ ଫଟୋ ଘରେ ଲଗେଇ ପାରିବେ ଏବଂ ଅନ୍ୟ କେତେକ ଗ୍ରନ୍ଥ ଏ ବିଷୟରେ ପରାମର୍ଶ ଦିଅନ୍ତି ନାହିଁ। ବାସ୍ତବରେ ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ ରହିଛି କି ମୃତ ପରିଜନଙ୍କ ଫଟୋ ଘରେ ଲଗେଇ ରଖିବା ଏହା ଉପରେ ନିର୍ଭର କରେ କି ଜୀବନ୍ତ ଥିଲା ସମୟରେ ତାଙ୍କ ସହ ଆପଣଙ୍କ ସମ୍ବନ୍ଧ କେମିତି ଥିଲା। ଉଦାହରଣ ସ୍ୱରୂପ, ଯଦି ସେ ମୃତ ପରିଜନ ଆଉ କେହି ନୁହେଁ ବରଂ ନିଜ ମାତା ପିତା ଅଟନ୍ତି, ତେବେ ନିଶ୍ଚିତ ରୂପରେ ତାଙ୍କ ସହ ଆପଣଙ୍କ ସମ୍ବନ୍ଧ ଠିକ୍ ହିଁ ଥିବ ଏବଂ ଭଲ ମନ୍ଦ ସମୟରେ ଯଦି ଆପଣ ତାଙ୍କୁ ମନେ ପକାନ୍ତି, ତେବେ ଏ କ୍ଷେତ୍ରରେ ତାଙ୍କ ଫଟୋ ରଖିବା କୌଣସି ଦୃଷ୍ଟିରୁ ଖରାପ ନୁହେଁ। କାରଣ ଫଟୋ ରଖିବା ଦ୍ୱାରା ମୃତ୍ୟୁ ପରେ ମଧ୍ୟ ଆପଣ ତାଙ୍କ ସହିତ ଜଡ଼ିତ ଅଛନ୍ତି। ଆପଣମାନେ ଜାଣିଥିବେ, ପିତୃ ପରିଜନ ହିଁ ଆମମାନଙ୍କୁ ଭଲ ମନ୍ଦ ସମୟରେ ସହାୟତା କରିଥାନ୍ତି ଏବଂ କୌଣସି ଅସୁବିଧାରୁ ବଞ୍ଚାଇଥାନ୍ତି, ଆପଣଙ୍କୁ ସଚେତନ ମଧ୍ୟ କରିଥାନ୍ତି ଏବଂ ଆପଣଙ୍କ ସ୍ୱପ୍ନରେ ଆସି ଭବିଷ୍ୟରେ ହେବାକୁ ଥିବା କୌଣସି ଘଟଣା ବିଷୟରେ ମଧ୍ୟ ଆଭାସ ଦେଇଥାନ୍ତି। ତେବେ ଏହା କହିବା ଭୁଲ ହେବ ନାହିଁ କି ଆପଣଙ୍କ ପୂର୍ବାଭାସର ଶକ୍ତିରେ ପିତୃ ପରିଜନଙ୍କ ଆଶୀର୍ବାଦ ଥାଇପାରେ। ଏହାକୁ ଆମେ ଏମିତି ବୁଝିପାରିବା, ଯଦି ଆପଣଙ୍କର କିଛି ଅମଙ୍ଗଳ ହେବାର ଥିବ, ତେବେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ପିତୃ ପରିଜନ ସେହି ବିଚାର ଆପଣଙ୍କ ମନରେ ଦେଇଥାନ୍ତି। ତେବେ ଯଦି ଆମେ ତାଙ୍କରି ଫଟୋ ନିଜ ଘରେ ଟଙ୍ଗେଇ ରଖନ୍ତି, ତାଙ୍କୁ ମନେ ପକାନ୍ତି ଏବଂ ତାଙ୍କରି ପୂଜା କରନ୍ତି, ତେବେ ଏହାକୁ କୌଣସି ଦୃଷ୍ଟିରୁ ଖରାପ କହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯଦି ଏମିତି କୌଣସି ପିତୃଜନ ଆପଣଙ୍କ ଜୀବନରେ ଥିବେ ଯାହାଙ୍କ ଆଶୀର୍ବାଦ ଯୋଗୁଁ ଆପଣ ଆପଣଙ୍କ ଜୀବନରେ ସଫଳ ହୋଇଛନ୍ତି ଏବଂ ଏବେ ଆପଣ କୌଣସି ଅସୁବିଧାଜନକ ପରିସ୍ଥିତିରେ ଅଛନ୍ତି, ତେବେ ଏଭଳି ସ୍ଥିତିରେ ଆପଣ ସେ ମୃତ ପରିଜନଙ୍କ ମାର୍ଗଦର୍ଶନର ଆଶା ରଖିପାରନ୍ତି। ଏଭଳି ସ୍ଥିତିରେ ଯଦି ଆପଣ ତାଙ୍କୁ ମନେ ପକାନ୍ତି ଏବଂ ପ୍ରାର୍ଥନା କରନ୍ତି କି ସେ ଆପଣଙ୍କର ମାର୍ଗଦର୍ଶନ କରନ୍ତେ, ତେବେ ସେ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନରେ ଆସି ଅସୁବିଧାରୁ ବାହାରକୁ ଆସିବା ପାଇଁ ମାର୍ଗଦର୍ଶନ କରିଥାନ୍ତି। ପରନ୍ତୁ ଯଦି ଆପଣ ତାଙ୍କୁ ଏଭଳି ପ୍ରାର୍ଥନା କରନ୍ତି କି ସେ ନିଜେ ଆପଣଙ୍କ ପାଖକୁ ଫେରି ଆସନ୍ତେ, ତେବେ ଏହା ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। କାରଣ ପିତୃ ପରିଜନ ସର୍ବଦା ଆମ ଉପରେ ନଜର ରଖିଥାନ୍ତି। ତେବେ ଯଦି ଆପଣ ତାଙ୍କୁ ନିଜ ପାଖକୁ ଫେରି ଆସିବା ପାଇଁ ପ୍ରାର୍ଥନା କରିବେ, ଆପଣଙ୍କ ଜୀବନରେ ତାଙ୍କର ହସ୍ତକ୍ଷେପ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରାଇପାରେ। ଏହା ନିଶ୍ଚିତ ନୁହେଁ କି ଆପଣଙ୍କ ସମସ୍ତ ପିତୃ ପରିଜନ ଭଲ ପ୍ରବୃତ୍ତିର ହୋଇଥିବେ। କିଛି ପିତୃ ପରିଜନ ଦୁଷ୍ଟ ପ୍ରବୃତ୍ତିର ମଧ୍ୟ ହୋଇଥାନ୍ତି। ମୃତ୍ୟୁ ପରେ ସେ ପିତୃଙ୍କ ପ୍ରବୃତ୍ତି ସେମିତି ରହିଥାଏ ଯେମିତି ସେ ଜୀବନ୍ତ ଥିଲା ଅବସ୍ଥାରେ ଥିଲେ। ଏହା ଆପଣଙ୍କ ଜୀବନରେ ଅଶୁଭ ପ୍ରଭାବ ପକାଇପାରେ। କିଛି ଧର୍ମଜ୍ଞ କୁହନ୍ତି କି ଆମେ ନିଜର ମୃତ ପିତୃ ପରିଜନଙ୍କ ଫଟୋ ଘରେ ରଖିବା ଉଚିତ ନୁହେଁ। ତାଙ୍କ ମତ ଅନୁସାରେ ଏହା କରିବା ଦ୍ୱାରା ଆମେ ତାଙ୍କରି ସଦ୍ଗତିରେ ବାଧା ସୃଷ୍ଟି କରିଥାଉ। ଯେ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ ସେ ଆପଣଙ୍କ ସାଙ୍ଗରେ ଥିଲେ। ଏବେ ମୃତ୍ୟୁ ପରେ ଯଦି ଆପଣ ତାଙ୍କୁ ପୁନଃ ସ୍ମରଣ କରନ୍ତି, ତେବେ ସେ ଏହି ସଂସାର ପ୍ରତି ଏବଂ ଏହା ସହ ଗଢ଼ିଥିବା ସମ୍ବନ୍ଧ ପ୍ରତି ମୋହ ତୁଟାଇ ପାରନ୍ତି ନାହିଁ। ଏପରି ହେବା ଦ୍ୱାରା ମୃତ୍ୟୁ ପରେ ଯେତେବେଳେ ତାଙ୍କୁ ସେହି ରାସ୍ତାରେ ଆଗକୁ ବଢ଼ିବାର ଥିଲା, ସେହି ସମୟରେ ମୋହ ଯୋଗୁଁ ଆପଣଙ୍କ ସହ ବାନ୍ଧି ହୋଇ ରହିଯାଆନ୍ତି। ଏଣୁ ଆମମାନଙ୍କୁ ବୁଝିବାର ଅଛି କି ସର୍ବଦା ମୃତ ପରିଜନଙ୍କ ବିଷୟରେ ଭାବିବା ମଧ୍ୟ ତାଙ୍କ ମଙ୍ଗଳ ଯାତ୍ରାରେ ବାଧା ସୃଷ୍ଟି କରିପାରେ। ତା ଛଡ଼ା ଅନେକ କାଳରୁ ଏହି ବିଚାରଧାରା ପ୍ରଚଳିତ ହୋଇ ଆସିଛି କି ବ୍ୟକ୍ତି ଏ ଧରାଧାମକୁ ଛାଡ଼ିଗଲା ପରେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ କୌଣସି ନୂତନ ଶରୀର ନ ମିଳିଛି, ତାଙ୍କ ଆତ୍ମା ଏଠି ଘୂରି ବୁଲିଥାଏ। ତେବେ ଯେବେ ଆପଣ ତାଙ୍କୁ ମନେ ପକାଇଥାନ୍ତି, ସେଇ ମୃତ ପରିଜନଙ୍କ ଆତ୍ମା ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା ଅବଶ୍ୟ କରିଥାନ୍ତି, ପରନ୍ତୁ ତାଙ୍କ ପାଖରେ କୌଣସି ଶରୀର ନଥିବା ହେତୁରୁ ସେ ଆପଣଙ୍କ ସହ ସମ୍ପର୍କ ସ୍ଥାପନ କରିପାରନ୍ତି ନାହିଁ ଏବଂ ସେ ଯୋଗୁଁ ସେ ଏଠି ସେଠି ଘୂରି ବୁଲିଥାନ୍ତି ଏବଂ ତାଙ୍କୁ ଶାନ୍ତି ମିଳିନଥାଏ। ଦର୍ଶକ ବନ୍ଧୁ, ଆମେ ଏହା କହୁନାହୁଁ କି ଆପଣମାନେ ଆପଣଙ୍କ ମୃତ ପରିଜନଙ୍କୁ ସମ୍ପୂର୍ଣ୍ଣ ଭୁଲିଯାଆନ୍ତୁ ଅଥବା ତାଙ୍କର କୌଣସି ଫଟୋ ଆପଣଙ୍କ ଘରେ ନ ରଖନ୍ତୁ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହା ଜଣାଇବାକୁ ଚାହୁଁଛୁ କି କେମିତି ଆପଣ ନିଜର ମୃତ ପରିଜନଙ୍କୁ ବିନା କୌଣସି ଅସୁବିଧାରେ ପକାଇ ଅଥବା ନିଜେ ତାଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ତାଙ୍କ ଫଟୋ ନିଜ ପାଖରେ ରଖିପାରିବେ ଏବଂ ଅସୁବିଧା ସମୟରେ ମାର୍ଗଦର୍ଶନ ପାଇଁ ତାଙ୍କୁ ସ୍ମରଣ ମଧ୍ୟ କରିପାରିବେ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏଭଳି କିଛି ତଥ୍ୟ ଲେଖା ଅଛି, ଯାହା ଦର୍ଶାଇକି ମୃତ ପରିଜନଙ୍କ ଫଟୋ ବିନା କୌଣସି ବାଧାରେ ଘରେ ରଖିପାରିବେ। ତା ସହ ଘରର କେଉଁ ସ୍ଥାନରେ ତାଙ୍କ ଫଟୋ ରଖିଲେ ଆପଣଙ୍କ ପାଇଁ ଅମଙ୍ଗଳ ହୋଇପାରେ, ତାହା ମଧ୍ୟ ଉଲ୍ଲେଖ ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଘରର କେଉଁ ସ୍ଥାନରେ ମୃତ ପରିଜନଙ୍କ ଫଟୋ ଭୁଲରେ ମଧ୍ୟ ଲଗାଇବା ଉଚିତ ନୁହେଁ। ଅନେକ ଘରେ ଆମେ ଦେଖିଥାଉ କି ସେମାନେ ଠାକୁର ଘରେ ଯେଉଁଠି ଭଗବାନଙ୍କ ଫଟୋ ଅଥବା ମୂର୍ତ୍ତି ଥାଏ, ସେଇ ପାଖରେ ମୃତ ପରିଜନଙ୍କ ଫଟୋ ଲଗାଇଥାନ୍ତି। ଯଦିଓ ମୃତ ପରିଜନ ଆମମାନଙ୍କ ପାଇଁ ସମ୍ମାନିତ ହୋଇଥାନ୍ତି ଏବଂ ଭଗବାନଙ୍କ ସଦୃଶ ପୂଜନୀୟ ହୋଇଥାନ୍ତି, ତେବେ ଯଦି ବାସ୍ତୁଶାସ୍ତ୍ରକୁ ମାନିବା, ଠାକୁର ଘରେ ମୃତ ପରିଜନଙ୍କ ଫଟୋ ରଖିବା ଅନୁଚିତ ହୋଇଥାଏ। ଯଦି ଏଭଳି କରନ୍ତି, ତେବେ ଆପଣ ସିଧା ସିଧା ଦୁର୍ଭାଗ୍ୟ ଏବଂ ଦୁଃଖକୁ ନିଜ ଘରକୁ ନିମନ୍ତ୍ରଣ ଦେଉଛନ୍ତି। ହିନ୍ଦୁ ଧର୍ମ ଅନୁସାରେ ଯେବେ କୌଣସି ପ୍ରାଣୀର ମୃତ୍ୟୁ ହୋଇଥାଏ, ସେ ବର୍ତ୍ତମାନ ଶରୀରକୁ ତ୍ୟାଗ କରି ଅନ୍ୟ ଏକ ଶରୀର ଧାରଣ କରିଥାଏ। ଧର୍ମଗ୍ରନ୍ଥ ଅନୁସାରେ ଆତ୍ମା ହିଁ ଚିରନ୍ତନ ସତ୍ୟ ଏବଂ ମୃତ୍ୟୁ ପରେ ଶରୀରର ଦାହ ସଂସ୍କାର କରିଦିଆଯାଇଥାଏ। ତେଣୁ ଯଦି ଭଗବାନଙ୍କ ସହ ମୃତ ପରିଜନଙ୍କ ପୂଜା କରାଯାଇଥାଏ, ଏ କ୍ଷେତ୍ରରେ ଭଗବାନଙ୍କ ନିନ୍ଦା ହିଁ କରାଯାଇଥାଏ ବୋଲି କୁହାଯାଇଛି। ଏତଦ୍ ବ୍ୟତୀତ ଏହା ମଧ୍ୟ ଉଲ୍ଲେଖ ଅଛି କି ମୃତ ବ୍ୟକ୍ତିଙ୍କ ଫଟୋ ଘରର ବ୍ରହ୍ମସ୍ଥାନ ଅର୍ଥାତ୍ ମଧ୍ୟଭାଗରେ ରଖିବା ଅନୁଚିତ। ଏହାଦ୍ୱାରା ସମାଜରେ ଆପଣଙ୍କ ମାନହାନି ହେବାର ସମ୍ଭାବନା ଥାଏ। ପୁଣି ଏଭଳି ସ୍ଥାନରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଅନୁଚିତ, ଯେଉଁ ସ୍ଥାନ ଦେଇ ଯିବା ଆସିବା ସମୟରେ ଫଟୋକୁ ଦେଖିପାରୁଥିବେ। ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ମଧ୍ୟ ତାଙ୍କ ଫଟୋ ଲଗାଇ ରଖିବା ଠିକ୍ ନୁହେଁ। ଯଦି ଆପଣ ଭୁଲରେ ମଧ୍ୟ ଏଭଳି କରିଥାନ୍ତି, ତେବେ ଏହା ଆପଣଙ୍କ ଧନହାନିର କାରଣ ହୋଇଥାଏ। ଏତଦ୍ ବ୍ୟତୀତ ବାସ୍ତୁଶାସ୍ତ୍ର ଅନୁସାରେ ମୃତ ପରିଜନଙ୍କ ଫଟୋକୁ ଝୁଲାଇ ଅଥବା ଟଙ୍ଗାଇ ରଖିବା ମଧ୍ୟ ଅନୁଚିତ। ମାନ୍ୟତା ଅଛି କି ଏହାଦ୍ୱାରା ବ୍ୟକ୍ତିଙ୍କ ଜୀବନ ମଧ୍ୟ ସେହିଭଳି ଝୁଲି ଅର୍ଥାତ୍ ଟଙ୍ଗେଇ ହୋଇ ରହିଯାଇଥାଏ। ଧ୍ୟାନ ରଖନ୍ତୁ, ଯେଭଳି ପୂର୍ବଜଙ୍କ ଗୋଟିଏରୁ ଅଧିକ ଫଟୋ ରଖନ୍ତି ନାହିଁ ଏବଂ ସେହି ଫଟୋ ଉପରେ କୌଣସି ଅତିଥିଙ୍କ ନଜର ଯେମିତି ନ ପଡ଼େ। ଏପରି ହେବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ ହୋଇପାରେ। ଦର୍ଶକ ବନ୍ଧୁ, ଆମେ ଏବେ ଜାଣିଲେ କେଉଁ କେଉଁ ସ୍ଥାନରେ ମୃତ ପରିଜନଙ୍କ ଫଟୋ ରଖିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ଘରର କେଉଁ ସ୍ଥାନରେ ତାଙ୍କର ଫଟୋ ରଖିବା ଦ୍ୱାରା ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, ବରଂ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ ଠାକୁର ଘର ଈଶାନ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ଅଛି, ତେବେ ଆପଣ ମୃତ ବ୍ୟକ୍ତିଙ୍କ ଫଟୋ ଘରର ପୂର୍ବ ଦିଗରେ ରଖିପାରନ୍ତି ଏବଂ ଯଦି ଠାକୁରଙ୍କ ଘର ପୂର୍ବ ଦିଗରେ ଅଛି, ତେବେ ମୃତ ବ୍ୟକ୍ତିଙ୍କ ଫଟୋ ଈଶାନ କୋଣରେ ରଖିପାରନ୍ତି। ଯଦି ଆପଣ ମୃତ ବ୍ୟକ୍ତିଙ୍କ ଫଟୋ ପୂଜା ସ୍ଥାନରୁ ଅନ୍ୟ ସ୍ଥାନରେ ଅର୍ଥାତ୍ ଘରର ଅନ୍ୟ କୌଣସି ସ୍ଥାନରେ ରଖିବାକୁ ଚାହାନ୍ତି, ତେବେ ଉତ୍ତର ଦିଗରେ ରଖିପାରନ୍ତି, ଯଦ୍ୱାରା ପୂର୍ବଜଙ୍କ ମୁହଁ ସର୍ବଦା ଦକ୍ଷିଣ ଦିଗକୁ ରହିବ। ବେଳେ ବେଳେ ଏହି ତଥ୍ୟ ମଧ୍ୟ ସାମ୍ନାକୁ ଆସେ କି ପୂର୍ବଜଙ୍କ ଫଟୋ ଘରର ଦକ୍ଷିଣ କାନ୍ଥରେ ରଖିବା ଉଚିତ। ତେବେ ଯେବେ ମଧ୍ୟ ରଖୁଛନ୍ତି, ଫଟୋର ତଲେ କାଠର ଫ୍ରେମ୍ ଭଳି କିଛି ତିଆରି କରନ୍ତୁ, ଯଦ୍ୱାରା ଫଟୋ ଝୁଲିଅଛି ଅଥବା ଟଙ୍ଗା ହୋଇଛି ସେପରି ନ ଦେଖାଯାଏ। ଧ୍ୟାନ ରଖନ୍ତୁ କି ଘରର ମୃତ ବ୍ୟକ୍ତିଙ୍କ ଫଟୋ କେବଳ ଆପଣଙ୍କ ଦେଖିବା ପାଇଁ ହୋଇଥାଏ, ଅନ୍ୟ କାହା ପାଇଁ ହୋଇନଥାଏ। ଅତଏବ ମୃତ ବ୍ୟକ୍ତିଙ୍କ ଫଟୋ ସେହି ସ୍ଥାନରେ ରଖନ୍ତୁ ଯେଉଁ ସ୍ଥାନକୁ କୌଣସି ଅତିଥିଙ୍କ ନଜର ନଯାଏ। ଫଟୋକୁ ଆପଣ ମଧ୍ୟ ପ୍ରତିଦିନ ନ ଦେଖିବା ହିଁ ସର୍ବୋପରି ଉଚିତ। ଯଦିଓ ଆପଣ ତାଙ୍କୁ ଭଲ ପାଆନ୍ତି, ତେବେ ପ୍ରତିଦିନ ଆପଣ ତାଙ୍କୁ ମନେ ପକାଇବା ଆପଣଙ୍କ ପାଇଁ ମଧ୍ୟ ଅମଙ୍ଗଳକାରୀ ହୋଇଥାଏ। ମାନ୍ୟତା ଅଛି କି ସର୍ବଦା ମୃତ ପରିଜନଙ୍କ ବିଷୟରେ ଭାବିବା ଦ୍ୱାରା ମନରେ ଦୁଃଖ ଏବଂ ସନ୍ତାପ ବାତାବରଣ ସୃଷ୍ଟି କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓରୁ ଆପଣମାନେ ଅନେକ କିଛି ଶିଖିପାରିଛନ୍ତି ଏବଂ ଏହା ଆପଣମାନଙ୍କୁ ପସନ୍ଦ ଆସିଥାଏ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ପୌରାଣିକ ପ୍ରସଙ୍ଗ ଜାଣିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।